ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ନିୟନ୍ତ୍ରଣକୁ ଆସୁଛି କୋରୋନା। ଜିଲ୍ଲାରେ ପ୍ରତିଦିନ ପଜିଟିଭ ସଂଖ୍ୟା ବର୍ତ୍ତମାନ ହ୍ରାସ ହେଉଥିବା ବେଳେ କୋରୋନାରୁ ସୁସ୍ଥ ଅଧିକ ହେଉଛନ୍ତି। ସେପଟେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଆରମ୍ଭ ହୋଇଛି ପ୍ଲାଜମା ବ୍ୟାଙ୍କ। ପ୍ରତିଦିନ 3 ଜଣ ଲେଖାଏଁ ବ୍ୟକ୍ତିଙ୍କର ପ୍ଲାଜମା ସଂଗ୍ରହ କରାଯିବା ସହିତ କୋଭିଡ ହସ୍ପିଟାଲରେ ଗୁରୁତର ଭାବେ ଚିକିତ୍ସିତ ହେଉଥିବା ରୋଗୀଙ୍କୁ ପ୍ରଦାନ କରାଯିବ।
ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ନିୟନ୍ତ୍ରଣକୁ ଆସୁଛି କୋରୋନା। ଜିଲ୍ଲାରେ ପ୍ରତିଦିନ ପଜିଟିଭ ସଂଖ୍ୟା ହ୍ରାସ ପାଉଥିବା ବେଳେ ସୁସ୍ଥ ଲୋକଙ୍କ ସଂଖ୍ୟାରେ ମଧ୍ୟ ବୃଦ୍ଧି ଦେଖାଦେଇଛି। ଅନ୍ୟପଟରେ ମୃତ୍ୟୁ ସଂଖ୍ୟା ଉପରେ ରୋକ ଲଗାଇବା ପାଇଁ ବ୍ରହ୍ମପୁର ଏମକେସିଜିରେ ପ୍ରତିଷ୍ଠା କରାଯାଇଥିବା ପ୍ଲାଜମା ବ୍ୟାଙ୍କର ସହାୟତା ନିଆଯାଉଛି। ଆଜିଠାରୁ ପ୍ରତିଦିନ 3 ଜଣ ଲେଖାଏଁ ବ୍ୟକ୍ତିଙ୍କର ପ୍ଲାଜମା ସଂଗ୍ରହ କରାଯିବ। ଏହି ପ୍ଲାଜମା ଅନ୍ୟ କୋରୋନା ରୋଗୀଙ୍କୁ ପ୍ରଦାନ କରାଯିବ। ଫଳରେ ପୂର୍ବ ଅପେକ୍ଷା ଧୀରେ ଧୀରେ ଜିଲ୍ଲାରେ କୋରୋନା ମୃତ୍ୟୁ ସଂଖ୍ୟା କମ୍ ହୋଇ ଆସିବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ 400ରୁ ଅଧିକ ଲୋକ ସ୍ୱତଃ ପ୍ରବୃତ୍ତ ଭାବେ ପ୍ଲାଜମା ଦେବା ନିମନ୍ତେ ଆଗେଇ ଆସିଥିବା ନେଇ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ସୂଚନା ଦେଇଛନ୍ତି। ବ୍ରହ୍ମପୁରରେ ପ୍ଲାଜମା ବ୍ୟାଙ୍କ ଖୋଲିଥିବାରୁ ଅଧିକରୁ ଅଧିକ ଲୋକ ପ୍ଲାଜମା ଦେବା ପାଇଁ ଆଗେଇ ଆସିବେ ବୋଲି ଆଶା କରିଛନ୍ତି ବ୍ରହ୍ମପୁର ସାଂସଦ।
ଆମ ଜିଲ୍ଲାରେ ପ୍ରାୟ 8200 ଖଣ୍ଡେ କରୋନା ରୋଗୀ ସୁସ୍ଥ ହୋଇଛନ୍ତି ଏବଂ ପ୍ଲାଜମା ଦାନ କରିବା ପାଇଁ ଆମେ ସମସ୍ତଙ୍କୁ ବିନମ୍ର ନିବେଦନ କରିଛୁ। ବର୍ତ୍ତମାନ ସୁଦ୍ଧା ପ୍ରାୟ 400 କରୋନା ରୋଗୀ ଯେଉଁମାନେ ସୁସ୍ଥ ହୋଇଛନ୍ତି, ପ୍ଲାଜମା ଦାନ କରିବା ପାଇଁ ସେମାନେ ସମ୍ମତି ଜଣାଇଛନ୍ତି। ସେମାନଙ୍କୁ ମୁଁ ସାଧୁବାଦ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 15 ଦିନ ଭିତରେ ଆପଣ ଦେଖିଥିବେ ଯେ 5ଟା ପ୍ଲାଜମା ବ୍ୟାଙ୍କ ଖୋଲିଗଲା। ବହୁତ ଲୋକ ଆସିଲେଣି। ଆରମ୍ଭରେ ସେମାନଙ୍କର ଗୋଟେ ଭୟ ଥିଲା, କିନ୍ତୁ ଯେତେବେଳେ ଜାଣିଲେ ଯେ ପ୍ଲାଜମା ଦେବା ଦ୍ୱାରା ତାଙ୍କର କିଛି କ୍ଷତି ହେବନି, ଯେଉଁମାନେ ସୁସ୍ଥ ହେଇଯାଇଛନ୍ତି, ତେଣୁ ବର୍ତ୍ତମାନ ବହୁତ ଲୋକ ବାହାରିଲେଣି, ଲିଷ୍ଟ ହେଲାଣି, ତେଣୁ ବହୁତ ପ୍ଲାଜମା ଆମ ପାଖରେ ଆସି ପହଞ୍ଚିବ।
ଗତ 13 ଦିନ ମଧ୍ୟରେ ଜିଲ୍ଲାରେ 5111 ଜଣ କୋରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ 4161 ଜଣ ସୁସ୍ଥ ହୋଇସାରିଛନ୍ତି। 50 ଜଣଙ୍କ କୋରୋନାରେ ମୃତ୍ୟୁ ହୋଇସାରିଛି। ତେବେ ଏହି ତଥ୍ୟକୁ ଦେଖିଲେ ଆକ୍ରାନ୍ତ ଏବଂ ସୁସ୍ଥଙ୍କ ସଂଖ୍ୟା ଭଲ ରହିଥିବା ବେଳେ ମୃତକଙ୍କ ସଂଖ୍ୟା ମାତ୍ରାଧିକ ରହିଛି। ଏଭଳି ସ୍ଥିତିରେ ପ୍ଲାଜମା ବ୍ୟାଙ୍କ ମୃତ୍ୟୁ ସଂଖ୍ୟାକୁ ରୋକିବାରେ ବେଶ୍ ସହାୟକ ହେବ।
ପ୍ଲାଜମା ଦ୍ୱାରା ତ ନିଶ୍ଚୟ ମୃତ୍ୟୁ ସଂଖ୍ୟା ରୋକାଯାଇପାରିବ। ଏଇଟା ମଧ୍ୟ ସକ୍ସେସ୍ ହେଇଛି, ସେଥିପାଇଁ ପ୍ଲାଜମା ସେଣ୍ଟର ଚାରିଆଡ଼େ ଖୋଲା ହେଲା। ବହୁତ ଲୋକ ପ୍ଲାଜମାରୁ ମୃତ୍ୟୁ ମୁଖରୁ ବଞ୍ଚିଲେଣି ପ୍ଲାଜମା ଦେବା ଦ୍ୱାରା। ପ୍ଲାଜମା ଦେବାକୁ ଆଗଭର ହୋଇ ଲୋକେ ଆସିବାକୁ ପଡ଼ିବ। ଏଇଟା ଆ ପାଇଁ ପ୍ରଶାସନ ପଦକ୍ଷେପ ନେବାର ଅଛି।
ସୁସ୍ଥଙ୍କ ସଂଖ୍ୟା ବଢ଼ିଯିବ, ସୁସ୍ଥଙ୍କ ସଂଖ୍ୟା ବଢ଼ିଯିବ, କିନ୍ତୁ ପ୍ଲାଜମାଟା କଲେକ୍ସନ୍ ହେବାର ଦରକାର। ପ୍ରତ୍ୟେକ ଜନସାଧାରଣ ଆମେ ସଚେତନ ହେବା ଦରକାର ଏବଂ ଜନସାଧାରଣ ପ୍ରଥମେ ଜାଣିବା ଦରକାର ଯେ ପ୍ଲାଜମାଟା କ'ଣ। ପ୍ରଥମେ ସେମାନଙ୍କ ଭିତରେ ସଚେତନତା ଆସିବା ଦରକାର, ପ୍ଲାଜମାଟା କ'ଣ, ତାର ଆକ୍ରାନ୍ତଙ୍କ ପାଇଁ ତାର ଉପକାରିତା କେତେ ଅଧିକା ଅଛି, ଏ ସଚେତନତା ଦରକାର।
ଜିଲ୍ଲାରେ ମୃତକଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ପ୍ଲାଜମା ଥେରାପି ଏଥିରେ ରୋକ ଲଗାଇବାରେ ସଫଳ ହେବ ବୋଲି ଆଶା କରାଯାଉଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।